ପାଇଛି ତତେରେ ମୁଁ ମୋ ଭାଗ୍ୟ ଫଳେ, ଛାଡ଼ିବି ଶେଷ ନିଶ୍ୱାସ ମୁଁ ତୋ କୋଳେ, ତତେ ଜାଗା ଦେଇଛି ହୃଦୟ ତଳେ, ଲାଗିଯିବ କେବେ କାହା ନଜର କାଳେ, ଘୁରି ବୁଲେ ତୋ ପଛରେ ସଞ୍ଜ ସକାଳେ।
ଜାଣିଛନ୍ତି, ସେ ଯାହାକୁ ପସନ୍ଦ କରିଥିବ ସେ ଭଲ ପିଲା ହେଇଥିବ। ସେ ତାପରେ ସବୁ ଜାଣିଲେ ଘରେ, ସବୁ ଜିନିଷ ଜାଣିଲା ପରେ ଫାଇନାଲ୍ ହେଲା ବାହାଘର ଫାହାଘର, ଏନଗେଜମେଣ୍ଟ।
ସେ ଥରଟେ କହିଲା ତା ନାଁ ଚଗଲି।
ମୁଁ ତାଙ୍କୁ ଡାକେ ଗୁଲୁରି। ମୁଁ ଚାହୁଁଛି ସବୁବେଳେ ସେ ମୋତେ କଣ୍ଟ୍ରୋଲ କରନ୍ତୁ। ମୁଁ ଜିତିଥିଲେ ବି ମୁଁ କଣ୍ଟ୍ରୋଲ କରିପାରିବିନି ନା, କଣ୍ଟ୍ରୋଲ କରିବି ସବୁ ଜିନିଷରେ, ଆଉ ସବୁ ଜିନିଷରେ ତ ସିଏ କରିବା ଦରକାର ନା। ଗୀତ ବି ତ ମୋ ଦ୍ୱାରା ହେବନି, ଡ୍ୟାନ୍ସ ଫ୍ୟାନ୍ସ କହିବ କରିଦେବି, ଗୀତ ବି ତ ମୋ ଦ୍ୱାରା ହେବନି।
ତାର ଯୋଉଟା ହବ ସେଇଟା ମୋର ହବନି। ମାନେ ସିଏ ନାଚିପାରିବ, ମୁଁ ନାଚିପାରିବିନି। ମୁଁ ଗୀତ ଗାଇ ଦେଇପାରିବି, ଟିକେ ଟିକେ ହାଲକା ଫୁଲକା ଗାଇଦେବି, ସେ ଗାଇପାରିବନି। ମୋ ପାଖରେ ଆଉ କିଛି ନାହିଁ ଆଉ, ନା ମୋ ATM card ନା ପର୍ସ ନା କିଛି ରହୁନି, ସବୁ ତା ପାଖରେ ଲକରରେ ନେଇ ରଖିଦେଉଛୁ ନେଇକି।
କୋଉଠି ମୋ ATM ବୋଧେ ତମ ପାଖେ ଅଛି।
ଚେଷ୍ଟା କରିଥାନ୍ତି ରାଜି କରିବା ପାଇଁ, ଚେଷ୍ଟା ନ ହେଇଥିଲେ ତାପରେ ସେଇ ଚେଷ୍ଟା ଯଦି ମୁଁ ବିଫଳ ହେଇଯାଇଥାନ୍ତି, ତାହେଲେ ଆଉ ଗୋଟେ ସେକେଣ୍ଡ ଅପସନ୍ ବି ଥାଏ ପୁଅମାନଙ୍କର, ସେଇଟା ବି ଆପ୍ଲାଏ ହେଇଥାନ୍ତା।
ନା, ବହୁତ ପିଲା ଆମ ପଛରେ ପଡ଼ି ଯାଇଥିଲେ ଆମ ଦୁଇ ଜଣଙ୍କୁ କେମିତି ଅଲଗା କରିବା ପାଇଁ।
ଯାଉ, ଆମ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ସେତିକି ଷ୍ଟ୍ରଙ୍ଗ ଅଛି ବୋଲିକିନା ଆମେ ଅଲଗା ହେଇନୁ, ଆଜି ସାଙ୍ଗରେ ଅଛୁ ଆମେ। ଯଦି ତାଙ୍କ କଥା ଶୁଣିଥାନ୍ତୁ, ତାହେଲେ ହୁଏତ ଆଜି ଅଲଗା ହେଇଥାନ୍ତୁ। ସେ ଜିନିଷଟା ଚାହୁଁଥିଲେ ସେମାନେ।
ବାହାଘର ବି କିଛି ଦିନ ଥିଲା, ମାନେ 4-5 ଦିନ, ତଥାପି ପିଲା ପଡ଼ି ଯାଇଥିଲେ ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ।
ସେ ଠାକୁରଙ୍କୁ ଡାକୁଥିଲା କି ମୋତେ ଛାଡ଼ିକି ନ ପଳଉ, ଜଲ୍ଦି ଜଲ୍ଦି ମୋତେ ବାହା ହେଇଯିବ।
ଆଜି ଖାଲି ହାତରେ ମେହେନ୍ଦି ଲାଗିଛି ଆଉ ଖାଲି ମଥାରେ ଏବେ ସିନ୍ଦୁର ମଧ୍ୟ ଲାଗିଛି। ଦୁଇ ଜଣଙ୍କୁ ଯେତେବେଳେ ପ୍ରେମୀ ଯୁଗଳ ହିସାବରେ ଆପଣ ଦେଖୁଥିଲେ, ବର୍ତ୍ତମାନ ସେମାନେ ସ୍ୱାମୀ ସ୍ତ୍ରୀ ହେଇସାରିଲେଣି। ଆଉ ନୂଆ ମ୍ୟୁଜିକ୍ ଭିଡ଼ିଓ ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିଛି ଦୁଇ ଜଣଙ୍କ ଦ୍ୱାରା। ଆଉ ପ୍ରଥମତଃ ବାହାଘର ପରେ ସମସ୍ତେ ସୁନ୍ଦର ହିଁ ଲାଗନ୍ତି ଆଉ କୁହାଯାଏ ଯେ ବଦଳି ବି ଯାଆନ୍ତି, କିନ୍ତୁ ଏ ଦୁଇ ଜଣଙ୍କୁ ଦେଖିଲେ ଲାଗିବ ଯେ ସିରିୟସଲି ଭଗବାନ ଦୁଇ ଜଣ ଦୁଇ ଜଣଙ୍କ ପାଇଁ ହିଁ ଗଢ଼ିଛନ୍ତି। ମୋ ପାଖରେ ଆଉ କେହି ନାହାନ୍ତି, ଆପଣ ଦେଖିଲେ ଜାଣିପାରିବେ ଦ୍ୟାଟ୍ ମୋ ପାଖରେ କିଏ ଅଛନ୍ତି। ଆମ ପୂଜା ଭାଉଜ ଏବଂ ଭାଇ ଅଛନ୍ତି, ଯିଏକି ଭିଲେନରୁ ବୋଧ ହୁଏ କାହା ଜୀବନର ଏବେ ହିରୋ ସାଜି ସାରିଲେଣି। ତାଙ୍କ ସହିତ କଥା ହେବା। କେମିତି ଅଛନ୍ତି ଦୁଇ ଜଣ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ଭଲ ହିଁ ଅଛି। ବାକି ବହୁତ ଚେଷ୍ଟା ପରେ ଦୁଇ ଜଣ ମିଳିଲେ, କିନ୍ତୁ ଖୁସି ଅଛ ତମେ?
ହଁ, ବହୁତ ଖୁସି ଅଛି।
ଲାଗୁଛି କିନ୍ତୁ ବହୁତ ଟାୟାର୍ଡ ଅଛ, ରାଇଟ୍?
ନା ତ, ଟାୟାର୍ଡ଼ କାଇଁ ହେବି? ତ ଶୋଇକି ଉଠିଲି ସକାଳୁ, କିଛି କିଛି ଏମିତି କାମ, କିଛି ଟାୟାର୍ଡ଼ ଫାୟାର୍ଡ଼ କିଛି ନାହିଁ।
ଆଚ୍ଛା, ଘରକୁ ଗଲଣି? ଲାଇକ୍ ତମେ ତାଙ୍କ ଘରକୁ ଗଲଣି ବାହାଘର ପରେ?
ଆମର ଆଜି ହେଉଛି ଅଷ୍ଟମଙ୍ଗଳା, ଆଜି ପୂଜା ହେବ ଘରେ। କାଲି ଆମେ ମହାପ୍ରଭୁଙ୍କ ପାଖକୁ ଯିବୁ, ତା ପରଦିନ ଆମେ ତା ଘରକୁ ଯିବୁ। ଯେଉଁ ଯାଆନ୍ତି ଅଷ୍ଟମଙ୍ଗଳା ଶ୍ୱଶୁର ଘରକୁ ଯାଆନ୍ତି, ଯେଉଁ ସେ ତା ବାପ ଘରକୁ ଯାଆନ୍ତି, କାଲି ଆମେ ଯିବୁ।
ବାହାଘର ପାଇଁ କିଛି ମାନସିକ ଦୁଇ ଜଣଙ୍କ ଭିତରେ କିଏ ରଖିଥିଲେ?
ନାଇଁ, ମୁଁ ତ ସେମିତି କିଛି ମାନସିକ ରଖିନଥିଲି, କିନ୍ତୁ ମହାପ୍ରଭୁଙ୍କୁ ସବୁବେଳେ ଡାକିକି ଆମ ରିଲେସନସିପ୍ଟା ଗୋଟେ ଯାଇକିନା ଜାଗାରେ ଯାଇକିନା ପହଞ୍ଚୁ, ଯେଉଁ ଜିନିଷ ମାନେ ବାହାଘର କଥା ଯେଉଁ ଭାବୁଥିଲି ସେଇଠି ଯାଇକିନା ପହଞ୍ଚୁ, କିଛି ଡିଷ୍ଟର୍ବାନ୍ସ ନ ହଉ, ସୁରୁଖୁରୁରେ ସବୁ ଜିନିଷ ହେଇଯାଉ। ମହାପ୍ରଭୁଙ୍କ ଆଶୀର୍ବାଦ କି ସବୁ ଜିନିଷ ସୁରୁଖୁରୁରେ ହେଇଗଲା, ଭଲରେ ଭଲରେ ହେଇଗଲା। ଆଉ ସେଇଥିପାଇଁ ତ ଆମେ ଅଷ୍ଟମଙ୍ଗଳା ଆଜି ଯେଉଁ ପୂଜା ପରେ ମହାପ୍ରଭୁଙ୍କ ପାଖକୁ ଆଗେ ଯିବୁ।
ତମେ କିଛି ମାନସିକ ରଖିନଥିଲ?
ମାନସିକ ରଖିନଥିଲି, ଏମିତି ଡାକେ ମୁଁ ଠାକୁରଙ୍କୁ, ସବୁ ଜିନିଷ ଠିକ୍ ହେଇଯାଉ, ଜଲ୍ଦି ଆମର ମ୍ୟାରେଜ୍ ହେଇଯାଉଛି, ସବୁ ଜିନିଷ ଭଲରେ ହେଇଯାଉ।
ନାଇଁ, ସେ ଠାକୁରଙ୍କୁ ଡାକୁଥିଲା କି ମୋତେ ଛାଡ଼ିକି ନ ପଳଉ, ଜଲ୍ଦି ଜଲ୍ଦି ମୋତେ ବାହା ହେଇଯିବ।
ନା, ଏଇ ଡର ନଥିଲା କି ଛାଡ଼ିକି ପଳେଇଯିବେ, ଏଇଟା ନଥିଲା। କିନ୍ତୁ ହଁ, ସିଓର ଥିଲି ମୁଁ ପୁରା। କିନ୍ତୁ ଏତିକି ଡାକେ ଠାକୁରଙ୍କୁ, ସବୁ ଜିନିଷ କେମିତି ଭଲରେ ହେଇଯାଉ। କିନ୍ତୁ ବହୁତ ପିଲା ଆମ ପଛରେ ପଡ଼ି ଯାଇଥିଲେ ଆମ ଦୁଇ ଜଣଙ୍କୁ କେମିତି ଅଲଗା କରିବା ପାଇଁ। ବାହାଘର ବି କିଛି ଦିନ ଥିଲା, ମାନେ 4-5 ଦିନ, ତଥାପି ପିଲା ପଡ଼ି ଯାଇଥିଲେ ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ। ସେ ବହୁତ କିଛି କଥା କହିହେବନି ଆଉ।
ଫିର୍ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ କାହା ତରଫରୁ ସେ ଆଣୁ?
ମିସ୍ଅଣ୍ଡରଷ୍ଟାଣ୍ଡିଂ ନାହିଁ। ଦେଖ, ଗୋଟେ ଯେତେବେଳେ ଗୋଟେ ଭଲ ଗୁଡ୍ ଆଉ ହେଲ୍ଦି ରିଲେସନସିପ୍ ଯେତେବେଳେ ଚାଲେ ନା, ଗୋଟେ ନଜର ପଡ଼ିଯାଏ ପିଲାଙ୍କର କି ସିଏ କ'ଣ ପାଇଁ ଏତେ ଭଲ ରହିବେ, ସିଏ କ'ଣ ପାଇଁ ଭିଡ଼ିଓ ବନେଇବେ, ସିଏ କ'ଣ ପାଇଁ ସାଙ୍ଗରେ ରହିବେ। ତ ଲାଗିଯାଆନ୍ତି, ପିଲା ପଛରେ ଲାଗିଯାଆନ୍ତି। ଗୋଟେ ମଣିଷ ଯେତେବେଳେ ଦେଖିଥିବେ, ଗୋଟେ ମଣିଷ ଯେତେବେଳେ ତରକ୍କି କରେ, ଯେତେବେଳେ ତା ଗୋଡ଼ ଭିଡ଼ିବା ପାଇଁ ବହୁତ ଜଣ ଥାଆନ୍ତି। ସେମିତି ରିଲେସନସିପ୍ରେ ଗୋଟେ ଗୋଟେ ଥାର୍ଡ଼ ପର୍ସନ୍ ଥାଆନ୍ତି, ଯେମିତି ସେ କାହିଁକି ଏତେ ଭଲ ରହିବେ, ନାଇଁ ସେ ରହିପାରିବେନି ଭଲରେ, ଆମେ ଯେମିତି ନା ସେମିତି ଭାଙ୍ଗିବୁ ତାଙ୍କ ରିଲେସନସିପ୍ଟା।
ଆକ୍ଚୁଆଲି କ'ଣ କରନ୍ତି? କାନ ଭରନ୍ତି, ଲାଇକ୍ ଆସିକି କୁହନ୍ତି?
ହୁଁ, କାନ ଭରନ୍ତି ପିଲାଙ୍କ ପାଖରେ। ମୋତେ ବହୁତ ଜିନିଷ ଆସିକିନା କୁହନ୍ତି, ସେ ଝିଅଟା ସେମିତି, ତାକୁ ଆସିକିନା କହିବେ ସେ ପୁଅଟା ସେମିତି, ଇଏ ସିଏ ବହୁତ କିଛି ଜିନିଷ କୁହନ୍ତି। ଯାହା ହଉ, ଆମ ଦୁଇ ଜଣଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ସେତିକି ଷ୍ଟ୍ରଙ୍ଗ ଅଛି ବୋଲିକିନା ଆମେ ଅଲଗା ହେଇନୁ, ଆଜି ସାଙ୍ଗରେ ଅଛୁ ଆମେ। ଯଦି ତାଙ୍କ କଥା ଶୁଣିଥାନ୍ତୁ, ତାହେଲେ ହୁଏତ ଆଜି ଅଲଗା ହେଇଥାନ୍ତୁ। ସେ ଜିନିଷଟା ଚାହୁଁଥିଲେ ସେମାନେ।
ଯେତେବେଳେ ଶୁଣନ୍ତି ମାନେ ଥାର୍ଡ଼ ପର୍ସନଠୁ, ଆପଣ ଦୁଇ ଜଣ କେମିତି ମାନେ କ୍ଲିଅର କେମିତି କରନ୍ତି? ଡାଇରେକ୍ଟ କଥା ହେଇଯାଆନ୍ତି ନା କ'ଣ କରନ୍ତି?
ମୁଁ ଡାଇରେକ୍ଟ ପଚାରିଦିଏ, ପୂଜା, ଏମିତି ଏମିତି ଜିନିଷ ଅଛି, ଏଇଟା କ'ଣ, ଏଥିରେ କେତେ ସତ ଅଛି, କେତେ ମିଛ ଅଛି। ମୁଁ ତାକୁ ଡାଇରେକ୍ଟ ପଚାରିଦିଏ ସେ କଥା।
ଆଉ ସେ ସବୁ କ୍ଲିଅର କରିଦିଅନ୍ତି। କିଛି ବି ଡାଉଟ୍ସ ଦୁଇ ଜଣଙ୍କ ଭିତରେ ରୁହେନି?
କିଛି ବି ନାହିଁ।
ସିଏ ମୋତେ ଆହୁରି ଓଲଟେଇ କହେ କି ସେ ପିଲା ପାଖକୁ ମୋତେ ନେଇକିନା ଚାଲ, ମୁଁ ଡାଇରେକ୍ଟ ତାକୁ ପଚାରିବି, ସାମ୍ନାସାମ୍ନି ପଚାରିବି କ'ଣ ହେଇଛି କ'ଣ ନାହିଁ, ସେଠୁ ପିଲା ମୋତେ ଡାଇରେକ୍ଟଲି କହିବ। ବହୁତ ଜାଗାରେ ବି ଏମିତି ହେଇଛି, ମୋତେ ନେଇକି ଯାଇଛି ଡାଇରେକ୍ଟ କି ମୁଁ ଡାଇରେକ୍ଟ ତୁମକୁ ସେ ପିଲା ପାଖକୁ ନେଇକି ଯାଉଛି, କ'ଣ ହେଇଛି ଆକ୍ଚୁଆଲି ସତ କଥା ସିଏ ତୁମକୁ କହିବ, ଚାଲ। ତ ମୋତେ ସେ ବହୁତ ଜାଗାକୁ ନେଇକି ମଧ୍ୟ ଯାଇଛି। ମୁଁ କହି ଛାଡ଼ ସେ କଥା, ଲୋକ ତ ଲାଗିଛନ୍ତି, ଛାଡ଼, କିଛି ନାହିଁ। ତ ଯାହା ହଉ, ଆମର ସବୁ କିଛି ଠିକ୍ଠାକ୍ ହେଇଗଲା, ମୁଁ ବହୁତ ଖୁସି।
କିଛି ଡେଷ୍ଟିନେସନ୍ ମ୍ୟାରେଜ୍ର ପ୍ଲାନିଂ ନଥିଲା ତମ ଦୁଇ ଜଣଙ୍କର?
ନା ନା।
କିଛି ଡ୍ରିମ୍ ନଥିଲା, ଲାଇକ୍ ଏମିତି ବାହାଘର ହେବ, ସେମିତି ବାହାଘର ହେବ, କିଛି?
ସେମିତି ନଥିଲା, କିନ୍ତୁ ମୁଁ ସବୁ ଜିନିଷ ଚାହୁଁଥିଲି କି ସବୁ ଜିନିଷ କେମିତି ଭଲରେ ଭଲରେ ହେଇଯାଉ।
ଫ୍ୟାନ୍ସ ନୁହଁ, ଫ୍ୟାମିଲି ମେମ୍ବର ସବୁ, ଆମ ଗୋଟେ ପରିବାର, ଫ୍ୟାମିଲି ମେମ୍ବର୍ସ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଗରୁ ମଧ୍ୟ ଦେଉଥିଲେ, ଏବେ ମଧ୍ୟ ଦେଉଛନ୍ତି, ଏବେ ଅଧିକା ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି। ବହୁତ ଖୁସି ଲାଗୁଛି ସେମାନଙ୍କୁ। ସେମାନଙ୍କ ପାଇଁ ଏବେ ଭଲ ଭଲ ଭିଡ଼ିଓ ବନେଇବା, ଆମେ ଭଲ ଭଲ କାମ କରିବା। ତ ସେମାନେ ଯେମିତି ଏଣ୍ଟରଟେନ୍ ହେବେ, ତାଙ୍କର ଯେମିତି ଟାଇମ୍ଟା ନ ୱେଷ୍ଟ ହଉ କି ଆମକୁ ଦେଖି ହଁ ଟାଇମ୍ ୱେଷ୍ଟ ହେଇଗଲା, ଭଲ ଭଲ ଜିନିଷ ଆମେ ପ୍ରେଜେଣ୍ଟ କରିବା, ଚେଷ୍ଟା ସେଥିପାଇଁ ଚାଲିଛି ଆଉ।
ମୁଣ୍ଡରୁ ଓଢ଼ଣା ଖସୁଛି ନା ଖସେଇବାକୁ ସେ ଦେଉନାହାନ୍ତି?
ସେ ଆପେ ଆପେ ଖସି ଯାଉଛି। ଖସିଗଲେ ସେ ଦେଇ ନାଇଁ, ଦେଇ ଦେଉଛନ୍ତି। ନା ନା, ଖସିବା ପାଇଁ ନୁହଁ, ଖସିଲେ ଦେଇ ଦେଉଛନ୍ତି। ମୋ ଡ୍ରେସ୍ରେ ବି କମ୍ଫର୍ଟେବୁଲ୍, ଶାଢ଼ୀରେ ବି କମ୍ଫର୍ଟେବୁଲ୍। ଫାଷ୍ଟ ଫାଷ୍ଟ ତ ମାନେ ପିନ୍ଧିଲେ ଏମିତି ଟିକେ ଟିକେ ଲାଗିବ, ତାପରେ ଏବେ 8 ଦିନ ହେଇଗଲାଣି ପିନ୍ଧିବାର, ଅଭ୍ୟାସ ହେଇଗଲାଣି, ଆଉ କିଛି ଲାଗୁନି।
ଆଚ୍ଛା, ସିଏ ତ ତୁମକୁ ଗିଫ୍ଟ ଦେଇଦେଲେ, ତମେ କିଛି ଗିଫ୍ଟ ଆଣିଥିଲ କି ନାହିଁ ତାଙ୍କ ପାଇଁ?
ତାଙ୍କଠୁ ପଇସା ନେଇକି ମୁଁ ଗିଫ୍ଟ ଦେବି ତାଙ୍କୁ, ଆଉ ମୋ ପାଖରେ ପଇସା ନାହିଁ ଆଉ।
ପଇସା ତାକୁ ଦେଇଦେବ, ସେ କେତେ ଦବାର ଅଛି, ସେ ତୁମକୁ ଗିଫ୍ଟ ଦେବେ।
ସେ ତ ସବୁ ନେଇଯାଉଛି, ଆଉ କ'ଣ ଅଛି କି? ଆଉ ମୋ ପାଖରେ ଆଉ କିଛି ନାହିଁ ଆଉ, ନା ମୋ ATM card ନା ପର୍ସ ନା କିଛି ରହୁନି, ସବୁ ତା ପାଖରେ ଲକରରେ ନେଇ ରଖିଦେଉଛୁ ନେଇକି।
କୋଉଠି ମୋ ATM ବୋଧେ ତମ ପାଖେ ଅଛି।
ସେ ଥିଲା ରିଲେସନସିପ୍ରେ ଯେତେବେଳେ ଥିଲା, ତାହେଲେ ତା ATMଟା ମୋ ପାଖରେ ଥିଲା। ଏବେ ମୋ ATM ତା ପାଖରେ ରହୁଛି, ମୋ ATM ତା ପାଖରେ ରହୁଛି, ଆଉ ମୋ ପାଖରେ ରହୁନି କିଛି।
ଦେଖ, ଏବେଠୁ କଣ୍ଟ୍ରୋଲ କରିବାକୁ ଲାଗିଲେଣି, ହଁ ନା?
ସେଇଥିପାଇଁ ତ ବାହା ହେଇଛି।
ଆଚ୍ଛା, ଏ ଜୁଆ ଖେଳରେ କିଏ ଜିତିଲା?
ସେ ଜିତିଲେ, ମୋ ହାତ ଝାଳ ହେଇଯାଇଥିଲା ନା।
ଜୁଆ ନାଇଁ, ମୁଁ ଦୁଇଥର ଜିତି ଯାଇଛି। ନାଇଁ, ଯେଉଁଦିନ ବାହାଘର ଦିନ ଖେଳ ହେଲା, ଗୋଟେ ଥର ମୁଁ ଜିତିଲି, ଗୋଟେ ଥର ସିଏ ଜିତିଲା। କିନ୍ତୁ ଏଇ ଯେଉଁ ଚତୁର୍ଥୀ ପୂଜା ହେଲା ଯେଉଁ, ସେଥିରେ ମୁଁ ଜିତିଗଲି, ଦୁଇଥର ଜିତିଗଲି।
ଆଚ୍ଛା, ତ କୁହାଯାଏ କି କଉଡ଼ି ଖେଳରେ ଯିଏ ଜିତେ ସିଏ ଲାଇଫକୁ କଣ୍ଟ୍ରୋଲ କରେ, ହଁ ନା? ଏମିତି କିଛି କୁହାଯାଏ ନା?
ହୁଁ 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 ହୁଁ।
ତାହେଲେ କିଏ କଣ୍ଟ୍ରୋଲ କରିବ?
ମୁଁ ଚାହୁଁଛି ସବୁବେଳେ ସେ ମୋତେ କଣ୍ଟ୍ରୋଲ କରନ୍ତୁ। ମୁଁ ଜିତିଥିଲେ ବି ମୁଁ କଣ୍ଟ୍ରୋଲ କରିପାରିବିନି ନା, କଣ୍ଟ୍ରୋଲ କରିବି ସବୁ ଜିନିଷରେ, ଆଉ ସବୁ ଜିନିଷରେ ତ ସିଏ କରିବା ଦରକାର ନା।
ସେ ତ ଦୁନିଆର ସବୁ ସ୍ତ୍ରୀ ମାନେ ବାଘ ବି ଗୋଟେ ଜାଗାରେ ଏମିତି ହେଇଯାଏ। ମୁଁ କେତେ ଚେଞ୍ଜ ହେଇଯାଇଛି, ମୁଁ କେତେ ଚେଞ୍ଜ ହେଇଛି, ମୋ ସାଙ୍ଗମାନେ ବି ପଚାରୁଛନ୍ତି, ଆସୁ ତୁ କେତେ ବଦଳି ଗଲୁଣି, କେତେ ଚେଞ୍ଜ ହେଇଗଲୁଣି। ମାନେ ସେ ଉପରେ ନୁହଁ, ମାନେ ମୋ କ୍ୟାରେକ୍ଟର ଗୋଟେ କ'ଣ ଥିଲା ଗୋଟେ, ମୁଁ ଏଇନା ମୋ କ୍ୟାରେକ୍ଟର ବଦଳିଛି। ସମୟ ସହିତ ମଣିଷକୁ ବଦଳେଇବା ପାଇଁ ପଡ଼େ, ଆଉ ମୁଁ ମଧ୍ୟ ବଦଳିଛି, ମୋତେ ବହୁତ ଚେଞ୍ଜ ହେଇଗଲିଣି ମୁଁ। ଆଗର ଆସୁ ଭାଇ ଆଉ ୟା ଭିତରେ ଫରକ ନାହିଁ।
ମୁଁ ତ ଫାଷ୍ଟ ଘରେ କହିନଥିଲି ଏମିତି। ଫାଷ୍ଟ ଭିଡ଼ିଓ ଦେଖିକି ମୋତେ ପଚାରିଲେ, ସେତେବେଳକୁ ଆମର କିଛି ନ, ତାପରେ ଘରେ ପଚାରିଲେ ଏମିତି, ମୁଁ କହିଲି ନା ନା, ସେ ମୋ ସାଙ୍ଗ, ଏମିତି ଆଉ କିଛି ନାହିଁ। ତାପରେ ଧୀରେ ଧୀରେ ଏମିତି ଭିଡ଼ିଓ କରୁ କରୁ ସମସ୍ତେ ଜାଣିଲେ ଘରେ। ତାପରେ ମୋ ଭଉଣୀ ମୋତେ ପଚାରିଲା, ମୋ ଭଉଣୀ ପଚାରିଲା, ମୁଁ ତାକୁ କହିଦେଲି ହଁ ମୁଁ ଭଲ ପାଉଛି। ଆଉ ସେ ଦିଦି ପଚାରିଲା ମ୍ୟାରେଜ୍ କରିବୁ କ'ଣ କରିବୁ? ତାପରେ ସେଠୁ ଘରେ ମୋତେ ପଚାରିଲେ। ଘରେ ପଚାରିଲା ପରେ ଘରେ ଆଜି ଯାଏଁ ମୋ ବାପା ମା କେହି ବି କୋଶ୍ଚିନ୍ ଗୋଟେ କରିନାହାନ୍ତି ପୁଅ କ'ଣ କରୁଛି, ଆଜି ପର୍ଯ୍ୟନ୍ତ ବି କେବେ ବି ମୋତେ ପଚାରି ନାହାନ୍ତି। ଜାଣିଛନ୍ତି ସେ ଯାହାକୁ ପସନ୍ଦ କରିଥିବ ସେ ଭଲ ପିଲା ହେଇଥିବ ସେ। ତାପରେ ସବୁ ଜାଣିଲେ ଘରେ, ସବୁ ଜିନିଷ ଜାଣିଲା ପରେ ଫାଇନାଲ୍ ହେଲା ବାହାଘର ଫାହାଘର, ଏନଗେଜମେଣ୍ଟ। ଏତେ ନା ନା ନା, ମୋତେ ଏତେ ବି କିଛି ଲଢ଼ିବା ପାଇଁ ପଡ଼େନି। ଘରେ ହଁ ରାଜି ବି ହେଇଗଲେ। ନିଜେ ପସନ୍ଦ କରିଛି, ଘରେ ରାଜି ବି ହେଇଗଲେ, କିଛି ବି କହିନାହାନ୍ତି ମୋତେ। ନା ନା।
କିଛି ରିଲେଟିଭ୍ସ ମାନେ କିଛି ବି କ୍ୱେଶ୍ଚନ୍ କରିବା କି କ'ଣ?
ରିଲେଟିଭ୍ସ ମାନେ ମୋତେ ତ କିଛି କ୍ୱେଶ୍ଚିନ୍ କରିନାହାନ୍ତି। ଘରେ ଯଦି କରିଥିବେ କରିଥିବେ, ମୋତେ କାହିଁ କେବେ କହିନାହାନ୍ତି। କରିଥିବେ, ମେ ବି କରିଥିବେ, ମୋତେ କିନ୍ତୁ କେହି କିଛି କହିନାହାନ୍ତି।
ଚେଷ୍ଟା କରିଥାନ୍ତି ରାଜି କରିବା ପାଇଁ, ଚେଷ୍ଟା ନ ହେଇଥିଲେ ତାପରେ ସେଇ ଚେଷ୍ଟା ଯଦି ମୁଁ ବିଫଳ ହେଇଯାଇଥାନ୍ତି, ତାହେଲେ ଆଉ ଗୋଟେ ସେକେଣ୍ଡ ଅପସନ୍ ବି ଥାଏ ପୁଅମାନଙ୍କର, ସେଇଟା ବି ଆପ୍ଲାଏ ହେଇଥାନ୍ତା। ସେଇଟା ମୁଁ ବି ଜାଣିନି। ମୁଁ ତ ଇନଭାଇଟ୍ କରିକିନା ଆସିଥିଲି, ତାଙ୍କର ମେ ବି କିଛି କାମ ରହିଥାଇପାରେ, କ'ଣ ହେଇଥାଇପାରେ। ମୁଁ କଲ୍ ବି ଲଗେଇଥିଲି, କଲ୍ ଲାଗୁନଥିଲା। କିଛି ମେ ବି କାମ ରହିଥାଇପାରେ ଯେଉଁଥିପାଇଁ ସେ ଆସିନାହାନ୍ତି। ଦେଖାହେଲେ ପଚାରିବି, ଦେଖାହେଲେ ପଚାରିବି ଏଥର।
ରିପ୍ଲାଏ କିଛି ଦେବାକୁ ଚାହିଁନ ତମେ? ମାନେ ଲାଇକ୍ ସେ କମେଣ୍ଟ ସିରିୟସଲି ଭର୍ତ୍ତି ହେଇଛି that Udit ଭାଇ।
ହଁ, ମୁଁ ଦେଖିଛି, କିନ୍ତୁ ସମୟ ମିଳିନି ରିପ୍ଲାଏ ଦେବା ପାଇଁ। ମୁଁ ଆଜି କହିଲେ ଆଜି ମୁଁ ରିପ୍ଲାଏ ଦେଇଦେବି ସମସ୍ତଙ୍କୁ। ଏଇଠି ତ ଦେଇଦେଲି, ଏଇଠି ପିଲାମାନେ ଦେଖିଦେଲେ। ମେ ବି ତାଙ୍କର କିଛି କାମ ଥାଇପାରେ ଯେଉଁଥିପାଇଁ ଆସିନାହାନ୍ତି। ଆଉ ମୁଁ ତ ମୋ କାମ ସାରି ଦେଇଥିଲି, ସମସ୍ତଙ୍କୁ ଇନଭାଇଟ୍ କରିଥିଲି। ଆଉ ସେଇଟା ତାଙ୍କ ପର୍ସନାଲ୍ ଇଚ୍ଛା, ଆସିବେ ନ ଆସିବେ ସେଇଟା କ'ଣ କରିବେ। ମୁଁ ତ ମୋ କାମ ସାରି ଦେଇଥିଲି। ସେ ଦେଖା ହେଲେ କିନ୍ତୁ ନିହାତି ମୁଁ ଥରେ ପଚାରିବି କାହିଁକି ଆସିଲେନି ବୋଲି। ମୋତେ ସେ କମିଟମେଣ୍ଟ କରିଥିଲେ କି ରିସେପସନ୍ ଦିନ ଆସିବେ ବୋଲିକିନା, କାହିଁକି ଆସିଲେନି ସେଇଟା ମୁଁ ପଚାରିବି ଦେଖା ହେଲେ।
ଆଚ୍ଛା, ସତରେ ଲାଇକ୍ ତମର ତାଙ୍କ ଭିତରେ କିଛି ଡିଷ୍ଟର୍ବାନ୍ସେସ୍ ଚାଲେ କି? ଆଗରୁ ବି ଶୁଣିବାକୁ ମିଳେ ଦ୍ୟାଟ୍ ତମର ତାଙ୍କ ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଙ୍ଗସ୍ ହୁଏ, ଝଗଡ଼ା ହୁଏ, ଏମିତି କିଛି ସତରେ ଅଛି କି ବା ସେଇଟା ଗୋଟେ ର୍ୟୁମର?
କାହା ଭିତରେ? ମୋ ନାଇଁ, ସେମିତି କିଛି ନା।
ତମ ଭିତରେ ଆଉ ଉଦିତ ଭିତରେ।
ଆମେ କାମ କରୁଛୁ ସାଙ୍ଗରେ, ବାଦଶାହ କରୁଛୁ, ଏଇ ଆଖି ତତେ ଖୋଜୁଛି, ଆମେ କାମ କରୁଛୁ ସାଙ୍ଗରେ, ଆଉ ସେମିତି କିଛି ଆମ ଭିତରେ କିଛି ବି ନାହିଁ। ବହୁତ ଭଲ, ସିଏ ତାଙ୍କ ଜାଗାରେ ବହୁତ ଭଲ ଅଛନ୍ତି, ମୁଁ ମୋ ଜାଗାରେ ବହୁତ ଭଲ ଅଛି। କିଛି ସେମିତି କିଛି ନାହିଁ। କିଏ ଆପଣଙ୍କୁ ରିମର୍ସ କହୁଛି କି ଆମ ଦୁଇ ଜଣ ଭିତରେ?
ଶୁଣିବାକୁ ମିଳେ ଦ୍ୟାଟ୍ ତମ ଦୁଇ ଜଣଙ୍କର ପଡ଼େନି ଆଉ ସେଥିପାଇଁ ବୋଧ ହୁଏ ସେ ଆସିପାରିଲେନି କି କ'ଣ, ଏମିତି ମୋତେ ଶୁଣିବାକୁ ମିଳିଲା, ତ ମୁଁ ସେଥିପାଇଁ ପଚାରିଦେଲି, ବଟ୍ ସେମିତି
ନାଇଁ, ନ ପଡ଼ିଥିଲେ ସେ ଜିନିଷ ମୁଁ ତାଙ୍କର କ'ଣ କରୁଛି ନା ସିଏ ମୋର କ'ଣ କରୁଛନ୍ତି? ସେ ବାଲେଶ୍ୱରରେ ରହୁଛନ୍ତି, ମୁଁ ଭୁବନେଶ୍ୱରରେ ରହୁଛି, ତ ପଡ଼ିବନି କ'ଣ ପାଇଁ? ସିଏ ଗୋଟେ କ୍ରିଏଟର, ମୁଁ ଗୋଟେ କ୍ରିଏଟର, ତ ପଡ଼ିବନି କ'ଣ ପାଇଁ? ଆମେ ନ ପଡ଼ିଥିଲେ ଆମେ ସାଙ୍ଗରେ ବାଦଶାହ କ'ଣ ପାଇଁ କରିଥାନ୍ତୁ?
ସ୍ୱାମୀଙ୍କୁ ଏବେ ଦେଖିପାରିବା ଆଉ କେଉଁ ଝିଅ ସହିତ ଆକ୍ଟିଂ କରିବାର?
ତା ମୁଁ ଆସିଲା ପରେ ବି ଦେଖିପାରିନଥାନ୍ତି। ତ ମୁଁ ଆସିବା, ସେ ତ ଏମିତି କେଉଁ ଝିଅ ଫିଅ ସାଙ୍ଗରେ ତାଙ୍କର ସେମିତି ମୁଁ ହଉ ହବାକୁ ହିଁ ଦେବିନି ମୁଁ। ସେ ବି କରିବେ ବି ନାହିଁ। ଯାହା ହେଇଯାଇଛି ହେଇଯାଇଛି ଆଗରୁ, କିନ୍ତୁ ଏବେ ପାଇଁ ଆଉ ନୁହଁ।
ତ ଏବେ ହିରୋଇନ୍ କିଏ ହବ ତାଙ୍କର?
ମୁଁ ହେବି, ଆଉ କିଏ ହବ? ନା, ଜମା ବି ନାହିଁ।
ଯଦି ଗୋଟେ ବହୁତ ବଡ଼ ହିରୋଇନର ଅଫର ଆସିଲା ତ?
ତ ସେ ସାମ୍ନାରେ ଅଛନ୍ତି, ପଚାର।
मैं और कुछ बोल सकता है क्या?
କେତେ ସିରିୟସଲି କାହା ସହିତ କରିବା ପାଇଁ ଦେବ?
ଜମା ବି ନାହିଁ, ସେ କରିବେ ହିଁ ନାହିଁ। ମୁଁ ମନା କରିବା ପୂର୍ବରୁ ସେ ମନା କରିଦେଇ ଆସିବେ।
ତମେ କ'ଣ ବୁଝେଇଛ ତାକୁ?
ସେ କରିବେ ବି ନାହିଁ। ସେ ମୁଁ କହିବା ପୂର୍ବରୁ ସେ ଯୋଉଠି ଯାହା ବି ଆସିବ, ସେ ମନା କରିଦେବେ। ହଁ, ଅଛି ବହୁତ।
ଆଚ୍ଛା, ତମେ ଯଦି ମନେଇବାକୁ ଚେଷ୍ଟା କରିବ କି ମାନେ ଛାଡ଼େ, ମୋତେ ଗୋଟେ କରିବାକୁ ଦେ, because ସେ ତାର ଫେମ୍ ଅଛି, ଏମିତି ଯଦି ହେଲା?
ସେଇଥିପାଇଁ ତ ମୁଁ ହିରୋ ହେବା ପାଇଁ ଚାହୁଁନି। ଭିଲେନ୍ ହେଲେ ତ ମୋତେ କୋଉ ଝିଅ ସହିତ ଇଣ୍ଟିମେଟ୍ ସିନ୍ କରିବା ପାଇଁ ପଡ଼ିବନି ନା, ଯେଉଁଥିରେ ତାକୁ ପ୍ରୋବ୍ଲେମ୍ ହେବ।
କିନ୍ତୁ ଝିଅ ଏବେ ଭିଲେନକୁ ମାନଙ୍କୁ ହିଁ ଟିକେ ବେଶୀ ଭଲ ପାଏ।
ସେ ଭଲ ପାଇଲେ ମୁଁ ଆଉ କ'ଣ କରିପାରିବି? ସିଏ ଯଦି ତାଙ୍କର ଭଲ ପାଇବେ ଯଦି, ମୁଁ କ'ଣ କରିପାରିବି? ଭିଲେନ୍ର କ୍ୟାରେକ୍ଟର କ'ଣ କଲେ ସେ ଗୁଣ୍ଡା ଗର୍ଦି କରିବ, ସେ କରିବ। ହିରୋ ତାର, ସେ ତାର ଯାହା କରିବା କଥା ସେ ତାର ସବୁ କରିବ। ସେଇଥିପାଇଁ ତ ମୋ ଭିଲେନ୍ର କ୍ୟାରେକ୍ଟରଟା ମୋତେ ଟିକେ ବେଶୀ ଭଲ ଲାଗେ, ଟିକେ ଗୁଣ୍ଡାର କ୍ୟାରେକ୍ଟର ଟିକେ।
ରାଇଟ୍, ମାନେ ତମେ ଆଉ ତାକୁ
ହିରୋ ହେବି, କିନ୍ତୁ ଆମେ ଦୁଇ ଜଣ ଯେଉଁଥିରେ ଯେଉଁ ମ୍ୟୁଜିକ୍ ଭିଡ଼ିଓ ହଉ, ଯାହା ବି ହଉ, ମୋର ଆର ଚ୍ୟାନେଲଟା ଯେଉଁଥିରେ ମୁଁ ୱେବ୍ ସିରିଜ୍ ବନେଇବି, ସେଇଥିରେ ହିରୋ ହେବି, ସେ ହିରୋଇନ୍ ହେବ, ସେଇଟା ଠିକ୍। ନହେଲେ ଆଉ କେଉଁଠି ଯାଇକିନା ଯଦି କରିଦେଇକି ଆସିଲି, ପରେ ଯେଉଁ ଝଗଡ଼ାଟା କିଏ ସମ୍ଭାଳିବ ତାକୁ?
ଘରୁ ତ ବାହାର କରିବିନି, ତାପରେ ଯାହା ହବ ସେ।
ନାଇଁ, ଏଇ କଥାଟା ଯେତେବେଳେ କହିବ ଘରୁ ବାହାରନି ବୋଲି, ମୁଁ ଠିକ୍ 5 ଦିନ ଘରେ ବସିଯିବି। ତାପରେ ଯେତେବେଳେ କହିବ ଖାଇବା ପାଇଁ ମୋତେ ପଇସା ଦିଅ ବୋଲିକିନା, ତାପରେ ମୁଁ ତାକୁ ସେଇ ଡାଇଲଗ୍ଟା ଚିପକେଇବି, ଘରୁ ତ ତୁ ମନା କଲୁ ବାହାରୁ ଯିବା ପାଇଁ, ପଇସା କେଉଁଠୁ ଆସିବ?
ଏଇଟା ଗୋଟେ ଇନଡାଇରେକ୍ଟ ଧମକ ଥିଲା ଦ୍ୟାଟ୍ ସିଏ ମୋ ଛଡ଼ା ଆଉ କାହା ସହିତ କିଛି ବି ମ୍ୟୁଜିକ୍ ଭିଡ଼ିଓ ସୁଟ୍ କରିବେନି, ହଁ କି ନାଇଁ?
ହଁ, ନା, ଧମକ ନୁହେଁ, ସେ ବୁଝି ଯାଇଛନ୍ତି, ସବୁ ଜିନିଷ ବୁଝି ଯାଇଛନ୍ତି, ସେ କରିବେ ବି ନାହିଁ।
प्यारी समझ गई।
ଫ୍ୟାନ୍ସ ମାନଙ୍କୁ, ସ୍ୱାମୀଙ୍କର ଫ୍ୟାନ୍ସ ମାନଙ୍କୁ, ଆପଣଙ୍କ ଫ୍ୟାନ୍ସ?
ସେ ଫ୍ୟାନ୍ସ ନୁହେଁ ତ, ତାଙ୍କର ଫ୍ୟାମିଲି। ହଁ, ଯେଉଁମାନେ ବି ନ ଦେଖିଛନ୍ତି, ଯାଆନ୍ତୁ, ଜଲ୍ଦି ଜଲ୍ଦି ଦେଖନ୍ତୁ। ମୋର ଏଇଟା ଫାଷ୍ଟ ତାଙ୍କ, ସେ ତ କରିଛନ୍ତି ଆଗରୁ ବହୁତ। ତ ଯାଆନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ।
ପାଇଛି ତତେରେ ମୁଁ ମୋ ଭାଗ୍ୟ ଫଳେ, ଛାଡ଼ିବି ଶେଷ ନିଶ୍ୱାସ ମୁଁ ତୋ କୋଳେ। ପାଇଛି ତତେରେ ମୁଁ ମୋ ଭାଗ୍ୟ ଫଳେ, ଛାଡ଼ିବି ଶେଷ ନିଶ୍ୱାସ ମୁଁ ତୋ କୋଳେ। ତତେ ଜାଗା ଦେଇଛି ହୃଦୟ ତଳେ, ଲାଗିଯିବ କେବେ କାହା ନଜର କାଳେ, ଘୁରି ବୁଲେ ତୋ ପଛରେ ସଞ୍ଜ ସକାଳେ।
ଇଏ ଭଗବାନ!
ଲାଗିଯିବ କେବେ କାହା ନଜର କାଳେ,
ଇଏ ଭଗବାନ!
ଘୁରି ବୁଲେ ତୋ
ମୋ ଦ୍ୱାରା ଗୀତ ବି ତ ମୋ ଦ୍ୱାରା ହବନି। ଡ୍ୟାନ୍ସ ଫ୍ୟାନ୍ସ କହିବ କରିଦେବି, ଗୀତ ବି ତ ମୋ ଦ୍ୱାରା ହବନି।
ତାର ଯୋଉଟା ହବ ସେଇଟା ମୋର ହବନି। ମାନେ ସିଏ ନାଚିପାରିବ, ମୁଁ ନାଚିପାରିବିନି। ମୁଁ ଗୀତ ଗାଇ ଦେଇପାରିବି, ଟିକେ ଟିକେ ହାଲକା ଫୁଲକା ଗାଇଦେବି, ସେ ଗାଇପାରିବନି।
ଲାଇକ୍ ଗୀତ ଗାଇକି ତମେ ତ କେବେ ବୁଝେଇନ ତମେ ତାଙ୍କୁ?
ନା, ମୋତେ ଗୀତ ବି ଆସେନି, ସିଏ ବୋଲନ୍ତି। ହଁ, ଗୀତ ବୋଲେ ସେ ତ ସବୁବେଳେ ଏମିତି ବୋଲୁଥାନ୍ତି।
ଆଚ୍ଛା, ତମେ ଦି ଜଣ ରିଲେସନସିପ୍ରେ ଥିଲାବେଳେ ଡାକୁଥିଲ କ'ଣ ପରସ୍ପରକୁ?
ମୁଁ ତାଙ୍କୁ ଡାକେ ଗୁଲୁରି।
ସେ ଥରଟେ କହିଲା ତାର ନାଁ ଚଗଲି।
ଏବେ ଲାଇକ୍ ସିରିୟସଲି ତମେ ଦି ଜଣ ଦି ଜଣଙ୍କୁ କ'ଣ ଡାକ?
ମୁଁ ତାକୁ ମାମା ବୋଲି ଡାକେ, ସେ ଗୁଲୁରି ଡାକେ ବା କହିଲେ ବା। ଗୋଟେ ମୋ ମାଇଁ ମୋ ନାଁ ଦେଇଥିଲେ, ଗୋଟେ ଛୋଟବେଳେ ନାଁ ଦେଇଥିଲେ, ସେ ନାଁଟାକୁ ଶୁଣି ଦେଇଛି, ମୋତେ ଡେଲି ଡାକୁଛି ସେ ନାଁରେ। ହଁ ବା, ଗୁଲୁରି ଡାକୁଛି। କ'ଣ ମାଇଁ ଗୋଟେ ଛୋଟଟେ ହେଇଥିଲି ମୁଁ, ମୋତେ ଡାକୁଥିଲେ ସେତେବେଳୁ, ସେ ନାଁଟା ତାକୁ ଘରେ କହିଦେଇଛନ୍ତି, ସେଇ ନାଁରେ ଡାକୁଛି ମୋତେ।
ଆଚ୍ଛା, ଏବେ କ'ଣ ଡାକୁଛ? ଗୁଲୁରି ଡାକୁଛ?
ଏବେ ବି ସେ ଗୁଲୁରି ଡାକୁଛି। ମୋତେ ଭଲ ଲାଗେ ଏଇ ନାଁଟା, ମୁଁ ସବୁବେଳେ ଗୁଲୁରି ଡାକେ। ହଁ, ଡାକି ଦେଉଛି ମୁଁ।
ହଁ ବା, ଏଇଠି ଏବେ ବି ଡାକୁଛି ମୋତେ ସେ।
ତମେ ତାଙ୍କୁ କିଛି କହୁନ କି ଏବେ ତ ଡାକନି ଆଟଲିଷ୍ଟ?
ଏ ଡାକୁଛି, ତାର ଗୋଟେ ଖୁସି ଗୋଟେ, ସେ ଗୋଟେ ଡାକୁଛି ଗୋଟେ, ହଁ, ଡାକୁ, ତାର ସେଇଥିରେ ଯଦି ଖୁସି। Thank you, thank.
ଦୁଇ ଜଣଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ। ଗୋଟିଏ ମ୍ୟୁଜିକ୍ ଭିଡ଼ିଓରେ ଏତେ ସାରା ଭଲ ପାଇବା ମିଳୁଛି। ଆଶା କରୁଛି ଆପଣ ସମସ୍ତେ ତାଙ୍କ ଦୁଇ ଜଣଙ୍କୁ ଆଶୀର୍ବାଦ ଦେବେ ଆଉ ଲାଇଫ୍ ଟାଇମ୍ ସେ ଏମିତି ରହିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତପନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।